ତ hello and welcome to my channel. ତ ଆଜି ଆମେ ଦଶମ ଶ୍ରେଣୀର ଅନୁଶୀଳନୀ 1Cର 16 ନମ୍ବର ଦେଖ୍ମା, ଗଣିତର ହେଲା, ବୀଜଗଣିତର। ତ ଷ୍ଟାର୍ଟ କରବାର ଆଗରୁ ଯଦି ଆପଣମାନେ ମୋର ଚ୍ୟାନେଲ୍କେ ନୂଆ ଅଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍ ଆଉ ସେୟାର କରୁନ୍ ହେଲା। ତ ଆମେ ନମ୍ବର କେବେ ଆସ୍ମା ହେଲା। କାଣା ଦେଇଛି ଦେଖୁନ୍ ପ୍ରଶ୍ନ, ଏ ଓ ବିର ଆୟର ଅନୁପାତ 8:7 ଆଉ ବ୍ୟୟର ଅନୁପାତ 19:16। ଯଦି ଉଭୟ 1250 ଟଙ୍କା ସଞ୍ଚୟ କରିପାରନ୍ତି ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ଆମେ କାଣା ବାହାର କର୍ମା? ଆୟ ବାହାର କରାମା ହେଲା। ତ ଏ ଓ ବିର ଆୟର ଅନୁପାତ କେତେ ଦେଇଛେ? 8:7। ତ ଆମେ ସେ ଆୟଟା କେତେ ଯେ ନାଇଁ ଜାନି, କିନ୍ତୁ ତାଙ୍କର ଅନୁପାତ ଜାଣିଛୁ ଆମେ। କେତେ ଅନୁପାତ ଜାଣିଛୁ? 8:7। ତ ଆମେ କାଣା କର୍ମା ଏବେ? ଆୟର ଗୋଟେ ଏକକ ହିସାବରେ ଆମେ କାଣା କେ ନେଇଯିମା? ଏକ୍ସ କେ ନେଇଯିମା। କାଣା ନେଇଯିମା? ଏକ୍ସ ନେଇଯିମା। ତ ଆମେ ତାର ଆୟକେ କେତେ ଲେଖିପାର୍ମା? ଆୟ ସମାନ କେତେ ଲେଖିପାର୍ମା ଆମେ? ଏର ଆୟକେ ଲେଖିପାର୍ମା ଆମେ 8x ଆଉ ବିର ଆୟକେ ଲେଖିପାର୍ମା 7x ହେଲା। ସେ ହିସାବେ ବ୍ୟୟକେ ଆମେ କାଁ କର୍ମା? ବ୍ୟୟର ଏକକକେ ଆମେ ନେଇଯିମା ୱାଇ ହେଲା। ତ ବ୍ୟୟକେ ଲେଖିପାର୍ମା 19:16 ଅଛି ବୋଲେ ଏ କେତେ ବ୍ୟୟ କରସି? 19y, ଆଉ ବି କେତେ ବ୍ୟୟ କରସି? 16y। ଠିକ୍ ଅଛି। ଯେହେତୁ ଆମେ ଗୋଟେ ଅନୁପାତ ଦେଇଛି 19:16, କିନ୍ତୁ ଆମେ ଇଆଡ଼େ ତାର ବ୍ୟୟ ଏ କେତେ ବ୍ୟୟ କରସି ନା ଜାନି କି 16 ସରି ବି କେତେ ବ୍ୟୟ କରସି ନା ଜାନି। ତ ଆମେ କେତେ ନେଇଗଲା? ଗୋଟେ ଅଜ୍ଞାତ ରାଶି ହିସାବରେ ନେଇଗଲା 19y ଆଉ 16y, ଆୟକେ ନେଇଗଲା 8x ଆଉ 7x। ଠିକ୍ ଅଛି। ତ ପ୍ରଶ୍ନ ଫେର କାଁ ବୋଲଛେ? ଉଭୟ ଯଦି 1250 ଟଙ୍କା ସଞ୍ଚୟ କରସନ୍, ସଞ୍ଚୟ କରସନ୍ ବେଲେ ଆୟର ବ୍ୟୟକେ କାଟିକିନା ସଞ୍ଚୟ ହେବା ହେଲା। ସଞ୍ଚୟ ହେବା କାଣା? ଆୟ ବିୟୋଗ ବ୍ୟୟ ସମାନ କାଣା? ସଞ୍ଚୟ ହେଲା। ତ ଆୟ କେତେ ହେଉଛି? ଏର ଆୟ ପହଲା ଏର ହିସାବ କରୁ ହେଲା। ଏର ଆୟ କେତେ ହେଉଛି? 8x, ବ୍ୟୟ କେତେ ହେଉଛି? 19y, ସଞ୍ଚୟ କେତେ ହେଉଛି? 1250। ଯଦି ଆମେ ବିର ହିସାବେ ହିସାବ କର୍ମା, ସେ ତାର ବି ଆୟ କେତେ ହେଉଛି? 7x, ବ୍ୟୟ କେତେ ହେଉଛି? 16y, ତାର ବି ସଞ୍ଚୟ କେତେ ହେଉଛି? 1250। ଏବେ ଦେଖୁନ୍ ଆମେ ଦୁଇଟା ଇକ୍ୱେସନ୍ ପାଇଗଲା। ଏଇଟା ହେଇଗଲା ଆମର ଇକ୍ୱେସନ୍ 1, ଏଇଟା ହେଇଗଲା ଆମର ଇକ୍ୱେସନ୍ 2। ଠିକ୍ ଅଛି। ଏ ଦୁଇ ଇକ୍ୱେସନ୍କେ ଏବେ ଆମେ କାଣା କର୍ମା? ଅପସାରଣ କର୍ମା ହେଲା। ତ ଦେଖୁନ୍ ଯେତେବେଳେ ଏନ୍ତା ଟାଇପ୍ର ଥିସି କିନି ଆପଣ କାଁ କରିବେ? 8 ଆଉ 7 ତ ଲସାଗୁ ବିନା ବାହାରିକି ଡାଇରେକ୍ଟ ଗୁଣନ କରା ପଡ଼ବା। ତ କାଁ କରିବେ? 7କେ ଉପରେ ଗୁଣନ କରିଦେବେ ଆର୍ 8କେ ତଲେ ଗୁଣନ କରିଦେବେ। ତ କାଣା ହେଇଯିବା? ଏକ୍ସ ପଦ ଦୁଇ ଲୋକର ସମାନ ହେଇଯିବା। ଠିକ୍ ଅଛି। ତ କାଁ କର୍ମା ଆମେ? ଇକ୍ୱେସନ୍ 1 ଇଣ୍ଟୁ 7, ତ କେତେ ହେବା? 7 ଅଷ୍ଟା 56x minus 19 ସତା କେତେ? 19 14 133, 133 y equals to 1284, 5 8750। କେତେ ହେବା? 8750। ଇକ୍ୱେସନ୍ 2 ଗୁଣନ କେତେ କରିଦେମା? 8। ଏଇଟା ବି କେତେ ହେଇଯିବା? 56x minus କେତେ ହେବା? 16 ଅଷ୍ଟା 128y ସମାନ ଏଟା କେତେ ହେବା? 10,000 ହେଇଯିବା ହେଲା। ଗୁଣନ କରି ଦେଖିବେ। ଏଇଟା ଆମେ କାଣା କର୍ମା? ଅପସାରଣ କରିଦେମା। ଏଇଟା ହେଇଯିବା ମାଇନସ୍, ଏଇଟା ହେଇଯିବା ପ୍ଲସ୍, ଏଇଟା ହେଇଯିବା ମାଇନସ୍ ହେଲା। ଦୁଇ କଟିଗଲା ପ୍ଲସ୍ ମାଇନସ୍। ତ ଏଇଟା କେତେ ହେଉଛି ହିସାବ କଲେ 133 ବଡ଼ ଅଛି ବୋଲେ ମାଇନସ୍ ଚିହ୍ନ ରହିଯିବା। 133ରୁ 128 କଟିଗଲା, କାଣା ହେଲା? 5y ସମାନ ଏଇଟା ଯଦି କଟାମା ବେଲେ କେତେ ହେବା? 1250 ମାଇନସ୍, ଯେହେତୁ 10,000 ବଡ଼ ଅଛି ହେଲା। ୱାଇ ସମାନ କାଣା ହେବା? ମାଇନସ୍ 1250 ବାଇ ମାଇନସ୍ 5, ମାଇନସ୍ ମାଇନସ୍ କଟିଗଲା, କଟାଲେ କେତେ ହେବା? 250 ହେଲା। 5 ଜଣ 10 25, 5 25, 5 0 0। ଠିକ୍ ଅଛି, ଠିକ୍ ଅଛି। ତ ୱାଇର କେତେ ଭ୍ୟାଲ୍ୟୁ କେତେ ବାହାରିଲା? 250। ଆମେ କାଣା ଜାଣିବାର ଅଛି? ଆମକୁ କାଣା ବାହାର କରାବାର ଅଛି? ଆୟ ବାହାର କରାବାର ଅଛି। ଆୟ ଜାଣିବାର ଲାଗି ଆମକୁ କାଣା ଜାଣିବାର ପଡ଼ବା? ଏକ୍ସର ଭ୍ୟାଲ୍ୟୁ ଜାଣିବାର ପଡ଼ବା, ହେଲା। ତ ଆମେ ଏକ୍ସର ଭ୍ୟାଲ୍ୟୁ ଏବେ ହିସାବ କର୍ମା। କେତେ ହେବା ଦେଖୁନ୍। ଫାର୍ଷ୍ଟ ଇକ୍ୱେସନ୍ 1ରେ ଆମେ ୱାଇର ଭ୍ୟାଲ୍ୟୁକେ ପୁଟ୍ କର୍ମା। ଇକ୍ୱେସନ୍ 1ଟା କେତେ? 8x minus 19y equals to 1250 ହେଲା। ଆମେ କାଁ କର୍ମା? ୱାଇ ଜାଗାରେ ୱାଇର ଭ୍ୟାଲ୍ୟୁକେ ପୁଟ୍ କରିଦେମା। 8x minus 19 ଗୁଣନ 250 equals to 1250। 8x minus 19 ଗୁଣନ 250 କେତେ ହେବା? 50 50 5000 5250 କଲେ 4750। ଠିକ୍ ଅଛି, ସମାନ 1250। 8x ସମାନ 1250, ସିଧା ଆରଟା ନେଇଗଲେ ପ୍ଲସ୍ ହେଇଯିବା, ପ୍ଲସ୍ 4750। 8x ସମାନ କେତେ ହେବା ଏଇଟା? 4 5 6, 6000। ବୋଲେ x ସମାନ କେତେ ହେବା? 6000 ବା 8 ହେଲା। ହିସାବ କଲେ କେତେ ହେବା? 8 7 56, 4 0 8 ପଞ୍ଚା 40, 8 0 0, କେତେ ହେଲା? 750। ତ ଏକ୍ସର ଭ୍ୟାଲୁ କେତେ ବାହାରିଲା? 750। ତ ଏବେ ଏର ଆୟ କେତେ ହେବା? 8x। 8x କେତେ ହେବା? ଏର ଆୟ କେତେ? 8x। ବିର ଆୟ କେତେ? 7x। ବୋଲେ ଏର ଆୟ କେତେ ହେବା? 8 ଇଣ୍ଟୁ 750 ସମାନ କେତେ? 8 0 0, 8 ପଞ୍ଚା 40 0, 8 7 6 5 6000। ଆଉ ତୁମର ବିର ଭ୍ୟାଲ୍ୟୁ କେତେ ହେବା? 7 ଗୁଣନ 750, 6000 750 କାଟିଦେଲେ କେତେ ହେବା? 5250। ଠିକ୍ ଅଛି। ଏଇଟା ହେଲା କାଣା? ଦୁଇ ଲୋକର ଆୟ। ବୁଝିପାରିଲ? ଆୟ ଆମକୁ ଆୟ ମାଗିଛେ, ଆମକୁ ଆର୍ ବ୍ୟୟ ବାହାର କରବାର କିଛି ଦରକାର ନାହିଁ, ଯେହେତୁ ଆୟ ଖାଲି ମାଗିଛେ, ଆୟ ଆମର ବାହାରିଗଲା। ଠିକ୍ ଅଛି। ଏର ଆୟ ହେଲା 6000, ବିର ଆୟ ହେଲା 5250। ତ ଏବେ ଆସିଲା ନମ୍ବର 16। ଦେଖୁନ୍ ପ୍ରଶ୍ନ ଦେଖୁନ୍, ହେଲା। କାମ ଯେ ପ୍ରଶ୍ନ, 5 ବର୍ଷ ପରେ ପିତାର ବୟସ ପୁତ୍ରର ବୟସର 3 ଗୁଣ ହେବ। ତ ମନେ କରାଯାଉ ପିତାର ବୟସ ନେଇଯାଉ ଆମେ ଇନ କାଣା ଏକ୍ସ, କାଣା ନେଇଯାଉ ଏକ୍ସ, ଆଉ ପୁତ୍ରର ବୟସ ନେଇଯାଉ ଏଇଟା କାଣା ପିତା, ପୁତ୍ରର ବୟସ ନେଇଯାଉ ୱାଇ, ହେଲା। ତ କାଁ ବୋଲଛେ 5 ବର୍ଷ ପରେ ଆମେ ଏଇଟା କାଣା ନେଇଛୁ, ଏବେ ତାହାକୁ ଏକ୍ସ ବର୍ଷ ହେଉଛି ଏବର ବର୍ଷ, ବର୍ତ୍ତମାନର ବୟସ ହେଲା ଏକ୍ସ ଆଉ ପୁତ୍ରର ବୟସ ହେଲା ୱାଇ, ହେଲା। ତ ସେ ପ୍ରଶ୍ନ କାଁ ବୋଲଛି, 5 ବର୍ଷ ପରେ, 5 ବର୍ଷ ପରେ ପିଲା କାଣା ଲେଖମା? ଏକ୍ସ ପ୍ଲସ୍ 5 ହେଲା। 5 ବର୍ଷ ପରେ ହେଲା, 5 ବର୍ଷ ଏଡ଼୍ ହେବା କି ନି, 5 ବର୍ଷ ମିଶବା। ତ ପୁତ୍ରର ବୟସ 5 ବର୍ଷ ପରେ କେତେ ହେବା? ୱାଇ ପ୍ଲସ୍ 5। ତ କାଁ ବୋଲଛି, 5 ବର୍ଷ ପରେ ପିତାର ବୟସ ପୁତ୍ରର ବୟସର 3 ଗୁଣ ହେବ, ହେଲା। ତ କାଣା ପ୍ରଶ୍ନ ଅନୁସାରେ କାଣା ପିତାର ବୟସ ଯେତିକି ଥିବା ପୁତ୍ରର ବୟସ ତାର 3 ଗୁଣା ହେବା, ହେଲା। ତ ଏକ୍ସ ପ୍ଲସ୍ 5 ସମାନ 3 ଗୁଣନ ୱାଇ ପ୍ଲସ୍ 5, ବୁଝିପାରିଲ? ପୁତ୍ରର ବୟସର 3 ଗୁଣ କି ପିତାର ବୟସ ବୋଇଲେ 3 ଗୁଣନ ହେଲା, ଠିକ୍ ଅଛି। ତ କାଣା କର୍ମା, ଏକ୍ସ ପ୍ଲସ୍ 5 ସମାନ 3y plus 3 ପଞ୍ଚା 15, 3 ଗୁଣନ ୱାଇ ସମାନ 3y, 3 ଗୁଣନ 5 ସମାନ 3 ପଞ୍ଚା 15 ହେଲା। ତ ସବୁକୁ ଗୋଟେ ସାଇଡ଼୍ ଆଣି ଆସୁ, x plus 5 minus 3y minus 15 ସମାନ 0। ଦୁଇ ଲୋକ ପ୍ଲସ୍ ହେଇକରି ଥିଲେ, ଇଆଡ଼କେ ଆସିଲେ ମାଇନସ୍ ହେଇଗଲେ, ଠିକ୍ ଅଛି।
କେତେ ହେବା? X minus 3y plus 5 minus 15 କେତେ ହେବା? ମାଇନସ୍ 10 ସମାନ 0। ଠିକ୍ ଅଛି, ଏଇଟା ହେଇଗଲା ତୁମର ଇକ୍ୱେସନ୍ 1। ହେଲା, ତାପରେ କାଣା ବୋଲଛି ଦେଖ, 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। 5 ବର୍ଷ ପୂର୍ବେ ବୋଲେ 5 ବର୍ଷ ଆଗରୁ। କାଣା ଲେଖ୍ମି? ଏକ୍ସ ମାଇନସ୍ 5 ସମାନ ପୁତ୍ର ବୟସର 7 ଗୁଣ ଥିଲା ବୋଲଛି। ବୋଲେ 5 ବର୍ଷ ପୂର୍ବରେ ପୁତ୍ରର ବୟସ କେତେ ହେବା? ୱାଇ ମାଇନସ୍, ସରି, 5 ବର୍ଷ ପୂର୍ବେ ବାଲା ନା, 5 ବର୍ଷ ପୂର୍ବେ 7 ଗୁଣ ଥିଲା। ହଁ, ଠିକ୍ ଅଛି। 5 ବର୍ଷ ପୂର୍ବେ ପୁତ୍ର ବୟସର କେତେ ଗୁଣ ଥିଲା? 7 ଗୁଣ ଥିଲା। ହେଲା, ବୁଝିପାରିଲ? 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣା ଥିଲା। ବୋଲେ 5 ବର୍ଷ ପୂର୍ବେ ଯେହେତୁ କହିଲା, ଆମେ ଏକ୍ସରୁ ବର୍ତ୍ତମାନ ବୟସରୁ 5 ବର୍ଷକେ ବିଯୋଗ କରିଦେମା। ହେଲା, ସେ ହିସାବରେ ପୁଅର ବୟସ ବି 5 ବର୍ଷ ବିଯୋଗ କର୍ମା। ଆଉ ଯେହେତୁ 7 ଗୁଣ ଥିଲା, ସେଥିଲାଗି ପୁଅର ବୟସ ସାଙ୍ଗେ 7 ଗୁଣନ କର୍ମା। ଠିକ୍ ଅଛି, କେତେ ହେବା? ଏକ୍ସ ମାଇନସ୍ 5 ସମାନ ଏଇଟା ଗୁଣନ କଲେ କେତେ ହେବା? 7 ଇଣ୍ଟୁ ସମାନ 7y minus 7 ପଞ୍ଚା 35। କେତେ ହେବା? ଏକ୍ସ ଏସବୁ ଇଆଡ଼କେ ଆଣି ଆସୁ, minus 5 minus 7y plus 35। ଚିହ୍ନା ମାନେ ଚେଞ୍ଜ ହେଲା। X minus 7y minus 5 plus 35 କେତେ ହେବା? ପ୍ଲସ୍ 30 ସମାନ 0। ଏଇଟା ହେଇଗଲା ଆମର ଇକ୍ୱେସନ୍ 2। ତ ଆମେ ଦୁଇଟା ଇକ୍ୱେସନ୍ ପାଇଲା, କେତେ କେତେ? X minus 3y minus 10 ସମାନ 0, ଏଇଟା ହେଲା ଇକ୍ୱେସନ୍ 1। ତାପରେ x minus 7y plus 30 ସମାନ 0, ଏଇଟା ଆମର ହେଲା ଇକ୍ୱେସନ୍ 2। ତ ଯେହେତୁ ଏକ୍ସ ପଦ ସମାନ ଅଛି, ଆମେ ଡାଇରେକ୍ଟ ଇହାଦେ କାଣା କରିଦେମା? ଅପସାରଣ କରିଦେମା। ହେଲା, ଅପସାରଣ କଲେ କାଣା ହେବା? ଏଇଟା ହେଇଯିବା ମାଇନସ୍, ଏଇଟା ହେଇଯିବା ପ୍ଲସ୍, ଏଇଟା ହେଇଯିବା ମାଇନସ୍। ହେଲା, ତ କେତେ ହେଲା? ଦୁଇଟା କଟଲା, ଏଟା କେତେ ହେବା? Plus 7y minus 3y ବୋଲେ ପ୍ଲସ୍ 7 ବଡ଼ ଅଛେ, ପ୍ଲସ୍ ଅଛେ, ପ୍ଲସ୍ ଚିହ୍ନ ରହିଲା। 7ରୁ 3 ଗଲା 4y। ଦୁଇ ଲୋକ ମାଇନସ୍ ମାଇନସ୍ ଅଛନ୍ ବୋଲେ ମାଇନସ୍ ଚିହ୍ନ ରହିବା, ଦୁଇ ଲୋକ ମିଶେଇ ଦେମା, କେତେ ହେବା? 30 10 40 ସମାନ 0। 4y ସମାନ କେତେ ହେବା? 40 କେ ଆର ଟିକେ ଦେଲେ ଖାଲି 40 ହେଇଯିବା। ୱାଇ ସମାନ 40 ବାଇ 4, କଟଲା, କେତେ ହେଲା? 10। ବୋଲେ ୱାଇ କେତେ ବାହାରିଲା? 10। ବୋଲେ ଏଇଟା କାହାର ବୟସ ବାହାରିଲା? ପୁତ୍ରର ବୟସ। ପୁତ୍ରର ବୟସ କେତେ ବାହାରିଲା? 10। ପୁତ୍ରର ବୟସ ଯଦି 10 ବାହାରିଲା ବେଲେ ପିତାର ବୟସ କେତେ? ୱାଇ ଇକ୍ୱେସନ୍ରେ ପକାଇ ଦଉଁ, x minus 3y minus 10 ସମାନ 0। ୱାଇ କେତେ ବାହାରିଲା? 10 ବାହାରିଲା। ଏକ୍ସ ମାଇନସ୍ 3 ଗୁଣ 10 ମାଇନସ୍ 10 ସମାନ 0। ଏକ୍ସ ମାଇନସ୍ 3 ଦଶା 30 ମାଇନସ୍ 10 ସମାନ 0। ଏକ୍ସ ଦୁଇଟା ମାଇନସ୍ ମାଇନସ୍ ଅଛି, ମାଇନସ୍ ହେଲା, ଦୁଇଟା ମିଶିଯିବା, 30 10 40 ସମାନ 0। ଏକ୍ସ ସମାନ କେତେ ବାହାରିଲା? 40। ବୋଲେ ପିତାର ବୟସ କେତେ ବର୍ତ୍ତମାନ? 40। ବୁଝିପାରିଲ? ତ ବର୍ତ୍ତମାନ ପିତାକେ ହେଉଛି 40 ବର୍ଷ ଆଉ ପୁତ୍ରକେ ହେଉଛି 10 ବର୍ଷ। ତୁମ ପ୍ରଶ୍ନକେ ପ୍ରଶ୍ନ ହିସାବରେ ଫିଟ୍ କରି ଦେଖ, ଠିକ୍ ଲାଗୁଛି କି ନାଇଁ ଯେ। ଠିକ୍ ଅଛି, ତ ଏବେ ଆସିଲା ଦେଖ ନମ୍ବର 18। ହେଲା, କାମ ଦେଖ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ, ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ମାତ୍ର 1 ମିଟର ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର ବୋଲଛି। ଆମେ ଗୋଟେ ଆୟତକ୍ଷେତ୍ର ପହଲା କାଟିଦେଉ ଟିକେ ପହଲା ବୁଝବାର୍ ଲାଗି। ହେଲା, ଆମେ ଦୈର୍ଘ୍ୟକେ ନେଇଯାଉ ଏକ୍ସ ଆଉ ପ୍ରସ୍ଥକେ ନେଇଯାଉ ୱାଇ। ହେଲା, ପ୍ରଶ୍ନ କାଣା ବୋଲଛି ଦେଖ। ଆଚ୍ଛା, ଯଦି ଆମେ ଏକ୍ସ ଦୈର୍ଘ୍ୟକୁ ଏକ୍ସ ଆଉ ପ୍ରସ୍ଥକୁ ୱାଇ ନେଲେ ତାର କ୍ଷେତ୍ରଫଳ କେତେ ହେବା? କ୍ଷେତ୍ରଫଳ କେତେ ହେବା? ଏକ୍ସ ଗୁଣନ ୱାଇ କେତେ ହେବା? ଏକ୍ସ ୱାଇ। ହେଲା, ତ ପ୍ରଶ୍ନ କାଣା ବୋଲଛି ଦେଖ, ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ, 2 ମିଟର ଅଧିକ ବେଲେ ଦୈର୍ଘ୍ୟରେ ଆମେ 2 କେତେ କର୍ମା? ମିଶେଇ ଦେମା, ଏକ୍ସରେ 2 ମିଶେଇ ଦେଲା। ପ୍ରସ୍ଥ 2 ମିଟର କମ୍ ହେଲେ ୱାଇରୁ କେତେ କର୍ମା? 2 ବିଯୋଗ କରିଦେମା। ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କାଣା ହୋଇଯାଏ? କମିଯାଏ। କ୍ଷେତ୍ରଫଳ କାଣା ହେସି? 28 ବର୍ଗ ମିଟର କମିଯାଏ। ହେଲା, ହେଲେ କେତେ କ୍ଷେତ୍ରଫଳ କେତେ? X Y.
ଏକ୍ସ ୱାଇରୁ କେତେ କମିଯାଏ? 28 କମିଯାଏ ବୋଲଛି। ହେଲା, କମିଯାଏ ବେଲେ ବିୟୋଗ କଲି। ହେଲା, ତାର ଅର୍ଥ କାଣା ଦେଖ, ଯଦି ଏଇଟା ଆମର ଦୈର୍ଘ୍ୟ ହେଲା ଆର୍ ଏଇଟା ଆମର ପ୍ରସ୍ଥ ହେଲା, ବେଲେ କ୍ଷେତ୍ରଫଳ କେତେ ହେବା? ଏଇଟା ହେବା। ତ ହେତ୍କି ଗୁଣନ ହେତ୍କି ସମାନ ହେତ୍କି ହେଲା। ବୁଝିପାରିଲ କି ନି? ଯେତେବେଳେ ଦୈର୍ଘ୍ୟ ଥିସି ଏକ୍ସ ପ୍ଲସ୍ 2 ଆଉ ପ୍ରସ୍ଥ ଥିସି ୱାଇ ମାଇନସ୍ 2, ସେତେବେଳେ କ୍ଷେତ୍ରଫଳ କେତେ ହେସି? X y minus 28। ତ ଇକ୍ୱେସନ୍ କେତେ ବାହାରିବା ଦେଖୁଁ, ଗୁଣନ କର୍ମା ଏଇଟା ଏକ୍ସ ଗୁଣନ y minus 2 plus 2 ଗୁଣନ ୱାଇ ମାଇନସ୍ 2 ସମାନ x y minus 28। A plus Veer whole square ବାହାର କଲା ବେଲେ ସୋର କରୁଛ କି କେନ୍ତା ଆସିଛି? ହଁ, ଏଟା ମାନେ ସବୁ x y minus 2 x, x ଗୁଣନ ୱାଇ ସମାନ ଏକ୍ସ ୱାଇ, ଏକ୍ସ ଗୁଣନ 2 ସମାନ 2 ଏକ୍ସ ପ୍ଲସ୍ ଲେଖିଦେବା 2 ଇଣ୍ଟୁ ୱାଇ ସମାନ 2 y minus 2 into 2 ସମାନ 4 equals to x y minus 28 ହେଲା। ଗୋଟେ କାମ କରୁ, ଏ ଦୁଇ ଲୋକକୁ ଇଆଡ଼କେ ଆଣି ଆସୁ। ହେଲା, x y minus 2 x minus 2 y minus 4 minus x y plus 28 ସମାନ 0। ଦୁଇ ଲୋକର କାଣା ହେଲା? ଚିହ୍ନ ଇଆଡ଼େ ଆସିଲା କି ବଦଲିଗଲା। ଦେଖ, ଏଇନ ଗୋଟେ ପ୍ଲସ୍ ଏକ୍ସ ୱାଇ ଅଛେ, ଗୋଟେ ମାଇନସ୍ ଏକ୍ସ ୱାଇ ଅଛେ। ଦୁଇ ଲୋକ କାଣା କର୍ମା? କାଟିଦେଲା। ଠିକ୍ ଅଛି, ଆଉ ଏ ଦୁଇ ଲୋକ ହିସାବ କରିଦେବା। ମାଇନସ୍ 4 ପ୍ଲସ୍ 28 କେତେ ହେବା? ମାଇନସ୍ 2 x minus 2 y, ତ ଏଇଟା କେତେ ହେବା? ମାଇନସ୍ 4 ପ୍ଲସ୍ 28 ସମାନ କେତେ ହେବା? ପ୍ଲସ୍ 24 ସମାନ 0। ଏଇଟା ହେଲା ଆମର ଇକ୍ୱେସନ୍ 1। ବୁଝିପାରିଲ? ଏଇଟା ହେଲା ଇକ୍ୱେସନ୍ ଆମର 1। ତ ନେକ୍ସଟ କାଣା କହିଥିଲା ଏଇ ଦେଖ, ମାତ୍ର ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ଦୈର୍ଘ୍ୟ କାଣା ବୋଲଛି? ଦୈର୍ଘ୍ୟ 1 ମିଟର କମ୍ ବେଲେ ଏକ୍ସ ମାଇନସ୍ 1 ଗୁଣନ ଆଉ ପ୍ରସ୍ଥ 2 ମିଟର ଅଧିକ ୱାଇ ପ୍ଲସ୍ 2 ସମାନ କ୍ଷେତ୍ରଫଳ କେତେ ବଢ଼ିଯାଏ? 33 ବର୍ଗ ମିଟର ବେଲେ ଏକ୍ସ ୱାଇ ପ୍ଲସ୍ 33 ହେଲା। ଏଟାକେ ବେଶୀ ହିସାବରେ ସଲ୍ଭ କରିଦେଲି ଯିମା। ଏକ୍ସ ଗୁଣନ ୱାଇ ପ୍ଲସ୍ 2 ମାଇନସ୍ 1 ଗୁଣନ ୱାଇ ପ୍ଲସ୍ 2 ସମାନ ଏକ୍ସ ୱାଇ ପ୍ଲସ୍ 33 ହେଲା। କେତେ ହେବା ଏଇଟା? ଏକ୍ସ ଗୁଣନ ୱାଇ ସମାନ ଏକ୍ସ ୱାଇ ପ୍ଲସ୍ ଏକ୍ସ ଗୁଣନ 2 ସମାନ 2 x minus 1 y 1 ଗୁଣନ ସମାନ ମାଇନସ୍ ପ୍ଲସ୍ ମାଇନସ୍ 1 ଦୁଗୁଣେ 2। ସରିଲା ତ କାଣା ପାଇଲ ତ କାଣା ହେଲା ଯେ ଏଇଟା ଯଦି ମାଇନସ୍ ଥିବା, ଏ ଭିତର ଦୁଇ ଲୋକର ଚିହ୍ନ ବଦଳିଯିବା। ୱାଇଟା ହେଇଗଲା ତାପରେ ମାଇନସ୍ ୱାଇ, 2ଟା ହେଇଗଲା ମାଇନସ୍ 2 ହେଲା। ଏ ଦୁଇ ଲୋକ ଇଆଡ଼େ ଯାହା ଅଛନ୍, ଏ ଦୁଇ ଲୋକ ଇଆଡ଼କେ ଆଣି ଆସୁ। ମାଇନସ୍ ଏକ୍ସ ୱାଇ ମାଇନସ୍ 33 ସମାନ 0 ହେଲା। ଇନ ବି ଦେଖ, ଗୋଟେ ମାଇନସ୍ ଏକ୍ସ ୱାଇ ଅଛେ, ଗୋଟେ ପ୍ଲସ୍ ଏକ୍ସ ୱାଇ ଅଛେ, ଦୁଇ ଲୋକକୁ କାଟି ଦଉଁ। ହେଲା, କେତେ ରହିଲା? 2 ଏକ୍ସ ମାଇନସ୍ ୱାଇ, ଦୁଇ ଲୋକ ହିସାବ କଲେ କେତେ ହେବା? ମାଇନସ୍ 2 ମାଇନସ୍ 33 ସମାନ କେତେ? ମାଇନସ୍ 35। ଦୁଇ ଲୋକ ମାଇନସ୍ ମାଇନସ୍ ଥିଲେ ମାଇନସ୍ ବସାଲି, ଦୁଇ ଲୋକ ମିଶେଇଦେଲି। ହେଲା, ଏଇଟା ହେଲା ଆମର ଇକ୍ୱେସନ୍ 2। ତ ଆମର ଇକ୍ୱେସନ୍ 1 କେତେ ଥିଲା? Minus 2 x minus 2 y, sorry ନ ଭୁଲଟେ ହେଇଛି, ପ୍ଲସ୍ ହେବା, ଏଇଟା ଭୁଲଟେ ହେଇଯାଇଥିଲା। ପ୍ଲସ୍ 2 ୱାଇ ହେବାର କଥା, ମାଇନସ୍ 2 ୱାଇ ଲେଖିଦେଇଥିଲି ଭୁଲରେ। ଠିକ୍ ଅଛି, ପ୍ଲସ୍ 24 ଇକ୍ୱାଲ୍ସ ଟୁ 0 ହେଲା। ହେଥିଲାଗି ଦେଖ, ଠିକ୍ ଛୋଟିଆ ମୋଟିଆ ଭୁଲ ଭାଲ ମାନେ ସବୁବେଲେ ହେଇଯାଏ, ସେଥିଲାଗି ସବୁବେଲେ ଗଣିତ ହୁଏ ଡବଲ୍ ଚେକ୍ ସବୁବେଲେ କରୁଥିବ। ହେଲା, ଇକ୍ୱେସନ୍ 2ଟା କେତେ? 2 x minus y minus 35 equals to 0। ଏଇଟା ହେଲା ତୁମର ଇକ୍ୱେସନ୍ 1, ଏଇଟା ହେଲା ତୁମର ଇକ୍ୱେସନ୍ 2। ତ ସଲ୍ଭ କର୍ମା ଏଇଟାକେ। କାଁ କରୁଛୁ ଦେଖ, ଦୁଇ ଲୋକ ପଦ ସମାନ ଅଛେ, ଖାଲି କାଣା ହେଇଛେ? ଚିହ୍ନା ଅଲଗା ଅଲଗା ଅଛି। ଆମେ ଚିହ୍ନା ବି ସମାନ କରବାର ଅଛି। ତୁମେ କାଣା କର୍ମା? ଇକ୍ୱେସନ୍ 1କେ ଯେନ୍ତାକେ ସେନ୍ତା ଲେଖିଦଉଁ, ମାଇନସ୍ 2x 2x plus 2y plus 24 ସମାନ 0। ଇକ୍ୱେସନ୍ 2ରେ କାଣା କରୁ? ମାଇନସ୍ ଗୁଣନ କରିଦେଉ, ମାଇନସ୍ 1 କେତେ ହେଇଯିବା?
Minus 2x minus minus plus y minus minus plus 35 equals to 0। ଏଟା ହେଇଯିବା ପ୍ଲସ୍, ଏଟା ହେଇଯିବା ମାଇନସ୍, ଏଟା ହେଇଯିବା ମାଇନସ୍, ଦୁଇ କଟିଗଲା। ଏଟା କେତେ ହେଲା? ଖାଲି ୱାଇ ବାହାରିଲା। ଏଟା କେତେ ହେବା? Minus 11 equals to 0। ତ ୱାଇ ସମାନ କେତେ ବାହାରିଲା? 11। ୱାଇ ଯଦି ଆମର ବାହାରିଲା 11, ତ ଏକ୍ସ କେତେ ବାହାରବା? ଇକ୍ୱେସନ୍ରେ ପକେଇ ଦଉଁ, ଇକ୍ୱେସନ୍ 2ରେ ପକେଇ ଦଉଁ। କେତେ ଅଛି equation 2? 2x minus y minus 35 ସମାନ 0। ତ 2x minus 11 minus 35 ସମାନ 0। 2x ଏଇଟା କେତେ ହେଉଛି? ମାଇନସ୍ 11 35 କେତେ ହେବା? 46 equals to 0। ତ ଏକ୍ସ ସମାନ କେତେ ହେବା? 46 ବାଇ 2, କଟିଗଲେ କେତେ ହେଲା? 23। ତ ଆମର ଦୈର୍ଘ୍ୟ ବାହାରିଲା 23 ଆଉ ପ୍ରସ୍ଥ ବାହାରିଲା 11। ଏକ୍ସ ବାହାରିଲା 23, ୱାଇ ବାହାରିଲା 11 ହେଲା। ଏବେ ଆସିଲା ଦେଖ 19 ନମ୍ବର ହେଲା। ପ୍ରଶ୍ନ କାମ ଅଛି ଦେଖ, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1 ବିଭକ୍ତକ 12 ହେବ। ହେଲା, ତ ଆମେ ମନେ କରିବା ଦୁଇଟା ସଂଖ୍ୟା ନୁ ଏକ୍ସ ଆଉ ଗୋଟେ ନେଇଯାଉ ୱାଇ। ତ ପ୍ରଶ୍ନ ଅନୁସାରେ କାଣା ବୋଲଛେ? ଏକ୍ସ ପ୍ଲସ୍ ୱାଇ କେତେ ହେବା? 50। ଆଉ ତାଙ୍କର ତାର ବ୍ୟୁତ୍କ୍ରମ ବେଲେ କାଣା? ଏକ୍ସର ବ୍ୟୁତ୍କ୍ରମ କେତେ ହେବା? 1 ବାଇ ଏକ୍ସ। ୱାଇର ବ୍ୟୁତ୍କ୍ରମ କେତେ ହେବା? 1 by y, 1 by x plus 1 by y ସମାନ କେତେ ବୋଲଛେ? 1 ବିଭକ୍ତକ 12 ହେଲା। ତ ଏଇଟା ଆମର ଦୁଇଟା ଇକ୍ୱେସନ୍ ହେବା। ଏଟାକେ ଆମେ ଟିକେ ସିମ୍ପ୍ଲିଫାଏ କରିଦେମା। 2 ନମ୍ବର ଇକ୍ୱେସନ୍କେ କେତେ ହେବା? ଦୁଇଟା ଯଦି ଯୋଗ କରିଦେମା କେତେ ହେବା ଏଇଟା? ଏକ୍ସ ୱାଇ, ଏଟା କେତେ ହେବା? ୱାଇ ପ୍ଲସ୍ ଏକ୍ସ ସମାନ 1/12। ଇନୁ ଦେଖ ଟ୍ରିକ୍ ହେଲା। ଆମେ ଜାଣିଛୁ x plus y by y plus x ସମାନ କେତେ? 50। ବୋଲେ ଏ ଜାଗାରେ ମୁଁ 50 ଲେଖିପାରମା କି ନି? 50 ବିଭକ୍ତକ ଏକ୍ସ ୱାଇ ସମାନ 1/12। ତ ଏ 12କେ ନେଇଯାଉଁ ଇଆଡ଼କେ ଆର୍ ଏକ୍ସ ୱାଇକେ ନେଇଯାଉଁ ଇଆଡ଼କେ। ତ 12 ଗୁଣନ 50 ସମାନ ଏକ୍ସ ୱାଇ ଗୁଣନ 1। 12 ପଞ୍ଚା 60ଟା କେତେ ହେବା? 600 ଏକ୍ସ ୱାଇ। ତ ଏକ୍ସ ୱାଇ ସମାନ କେତେ ହେଲା? 600। ତ ଦେଖ ଏକ୍ସ ୱାଇ ବେଲେ କାଣା? ଏକ୍ସ ଗୁଣନ ୱାଇ। ତ ପ୍ରଶ୍ନ ଏନୁ ଦେଖ କେନ୍ତା ହେଇଗଲା ଯେ ଦୁଇଟା ସଂଖ୍ୟା ଯେନ୍ଟାକି ଯୋଗ କଲେ 50 ହେଉଥିବା ଆର୍ ଗୁଣନ କଲେ କେତେ ହେଉଥିବା? 600। ଦୁଇଟା ସଂଖ୍ୟା ମାନେ ଯୋଗ କଲେ 50 ହେଉଥିବା ଆଉ ଗୁଣନ କଲେ 600 ହେଉଥିବା। କେତେ କେତେ ହେବେ ପିଲେ? 30 ଗୋଟେ ହେବା ଆଉ ଗୋଟେ ହେବା 20 ହେଲା। 30 ଆଉ 20 କେତେ? ଯୋଗ କଲେ 50 ହେବେ ଆଉ ଗୁଣନ କଲେ 600 ହେବେ, ହେ କି ନାଇଁ? ଠିକ୍ ଅଛି। ତ ଏବେ ଆସିଲା 20 ନମ୍ବର। ଦେଖ, ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଊଣା ହୁଏ ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ତେବେ ଭଗ୍ନ ସଂଖ୍ୟାଟି କେତେ? ହେଲା, ପଢ଼ିଲେ ତୁମକୁ ଦେଖ କେତେ ଡିଫିକଲ୍ଟ ଲାଗୁଥିବ କି ନାଇଁ? ଯେତେ ସିମ୍ପ୍ଲିଫାଏ କରିତେ ଯିବ ସେତେ ଆସାନ ହେତେ ଯିବ। ଦେଖ, ମନେକର ଲବ ନେଇଯାଉଁ ଏକ୍ସ ଆଉ ହର ନେଇଯାଉଁ ୱାଇ। ପ୍ରଶ୍ନ କାଁ ବୋଲଛେ? ଲବ ହରକୁ ଯୋଗ କରି ବୋଲେ, ଯୋଗ କରି ବୋଲେ ଏକ୍ସ ପ୍ଲସ୍ ୱାଇ, ଯୋଗଫଳର ଏକ ତୃତୀୟାଂଶ ନେଲେ, ଏକ ତୃତୀୟାଂଶ ବୋଲେ ତାର ତିନି ଭାଗରୁ ଏକ ଭାଗ ଗୁଣନ 1/3, କେତେ ଗୁଣନ 1/3 ନେଲେ ତାହା ହରଠାରୁ 4 ଊଣା ହୁଏ। ତା ହରଠାରୁ 4 ଊଣା ହୁଏ ବୋଲେ ଏତିକି ସମାନ କେତେ ହେସି? ହରଠାରୁ 4 ଊଣା ବୋଲେ ହର କେତେ? ୱାଇ। 4 ଊଣା ବୋଲେ -4 ହେ କି ନାଇଁ? ତ ଏଟାକେ ସିମ୍ପ୍ଲିଫାଏ କର୍ମା, ଏଟା କେତେ ହେବା? X plus y by 3 ସମାନ ୱାଇ ମାଇନସ୍ 4। କେତେ ହେବା? ଏକ୍ସ ପ୍ଲସ୍ ୱାଇ ସମାନ 3 into y minus 4। X plus y ସମାନ 3 ୱାଇ ମାଇନସ୍ 4 3 12। X plus y minus 3y plus 12, ଦୁଇ ଲୋକକୁ ଇଆଡ଼କେ ଆଣି ଆସିଲେ, ଠିକ୍ ଅଛି, ସମାନ 0। ଏକ୍ସ ଏ ଦୁଇଟା ସଲ୍ଭ କଲେ କେତେ ହେବା? ମାଇନସ୍ 2y plus 12 ସମାନ 0। ଏଇଟା ହେଇଗଲା ଆମର ଇକ୍ୱେସନ୍ 1। ଦେଖିଲ, ଇକ୍ୱେସନ୍ ଗୋଟେ ବାହାରିଗଲା। ତାପରେ କାଁ ବୋଲଛି? ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ତ ଏଇ x plus sorry x by ୱାଇରେ ତାର ଯଦି ଆମେ ହରରେ କାଁ କର୍ମା, ହରରେ 1 ଯୋଗ କରିଦେଲେ ସେଟା କେତେ ହେସି ବୋଲଛେ? 1/4 ହେସି, ହେଲା। ତ ଏଟାକୁ ବି ସଲ୍ଭ କରିଦେଉଁ। ଏ 4 ଆଡ଼େ ଯାଇକରି ଗୁଣନ ହେଇଯିବା କେତେ ହେବା? 4x ସମାନ ଏଇଟା ଆଡ଼େ ପଲେଇଯିବା y plus 1, କେତେ ହେବା ଏଇଟା? 4x minus y minus 1 ସମାନ 0। ଏଇଟା ଆମର ହେଇଗଲା ଇକ୍ୱେସନ୍ 2। ବୁଝିପାରିଲ ତ? ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିରୁ ଲଘିଷ୍ଠ ଆକାର ଲେଖିଲେ ତାହା 1/4 ହୁଏ। ସମାନ କଥା, y x by y plus 1 ସମାନ 1/4। ସେନୁ ଆମେ ଇକ୍ୱେସନ୍ 2 ପାଇଲା। ଦୁଇଟା ଇକ୍ୱେସନ୍ ଆମକୁ ମିଳିଗଲା। କେତେ କେତେ? X minus 2y plus 12 ସମାନ 0, ଆଉ ଗୋଟେ ଇକ୍ୱେସନ୍ ହେଲା 4x minus y minus 1 equals to 0, ହେଲା। ତ ଆମେ କାଣା କର୍ମା? ଆମେ ଇକ୍ୱେସନ୍ 1ରେ 4 ଗୁଣନ କରିଦେମା, ହେଲା। ଇକ୍ୱେସନ୍ 1 ଇଣ୍ଟୁ 4 କେତେ ହେବା ଏଇଟା? 4x minus 4 ଦୁଗୁଣା 8y plus 12 ଚଉ 48 ଇକ୍ୱାଲ୍ସ ଟୁ 0। ଇକ୍ୱେସନ୍ 2ରେ କିଛି ଗୁଣନ ନାଇଁ କରୁ, 1 ଗୁଣନ କର୍ମା, କେତେ ହେବା? 4x minus y minus 1 ସମାନ 0, ହେଲା। ତ ଅପସାରଣ କଲେ କାଣା ହେବା? ଚିହ୍ନା ଚେଞ୍ଜ ହେବା। ତ ଏଇଟା କଟଲା, ଏଇଟା କେତେ ହେଲା? ମାଇନସ୍ 7y plus 49 ସମାନ 0। ତ ମାଇନସ୍ 7y ସମାନ ମାଇନସ୍ 49, ହେ କି ନାଇଁ? ତ y ସମାନ minus 49 by minus 7, minus minus କଟଲା, 7 ସତା 49। Y ସମାନ କେତେ ବାହାରିଲା? 7। Y ସମାନ କେତେ ବାହାରିଲା? 7। ଏଇ ୱାଇର ଭ୍ୟାଲ୍ୟୁକୁ ଆମେ ଇକ୍ୱେସନ୍ 1ରେ ପୁଟ୍ କରିଦେବା। ଇକ୍ୱେସନ୍ 1ଟା କେତେ? ଇକ୍ୱେସନ୍ 1ଟା କେତେ? X minus 2y plus 12 ସମାନ 0। Y ବାହାରିଲା ଆମର 7 ବେଲେ x minus 2 ଗୁଣନ 7 ପ୍ଲସ୍ 12 ସମାନ 0। X minus 2 ସତା 14 ପ୍ଲସ୍ 12 ସମାନ 0। କେତେ ହେବା ଏଇଟା? X minus 2 ସମାନ 0। X ସମାନ କେତେ ବାହାରିଲା? 2। X ସମାନ କେତେ ବାହାରିଲା? 2। ତ ଆନ୍ସର୍ କେତେ ହେଲା? X ସମାନ ବାହାରିଲା 2, y ସମାନ ବାହାରିଲା 7। ତ ଭଗ୍ନ ସଂଖ୍ୟାଟା କେତେ ହେଲା? 2/7। କେତେ ହେଲା? 2/7। ଠିକ୍ ଅଛି। ତ ଏଇ ତ ସରିଲା। ତ hope you like my video and please like, subscribe and share. Thank you.